ଧାନ କିଣାବିକା ହେବ, ହେଲେ ପଞ୍ଜୀକରଣରେ ଆଉ ସମସ୍ୟା ରହିବନି, କାରଣ ଆଗକୁ ଭାଗ ଚାଷୀ ବି କରିପାରିବେ ପଞ୍ଜୀକରଣ। ସେଥିପାଇଁ ଆସିବ ସ୍ୱତନ୍ତ୍ର ଆପ୍, ଆଉ ଜମି ମାଲିକ ହିଁ କହିଲେ ଭାଗ ଚାଷୀ କରିପାରିବେ ପଞ୍ଜୀକରଣ। ସେପଟେ ବର୍ତ୍ତମାନ ବିନା ଆଗ୍ରିଷ୍ଟାକ୍ ଆଇଡିରେ କରିହେବ ପଞ୍ଜୀକରଣ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବା ପାଇଁ ପ୍ରଦାନ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
କେନ୍ ହିସାବେ ଧାନ ବିକି ପାରମୁ? ନାଇଁ ହେଲେ ତ ଆମେ ଫସିଯିମୁ ଆଜ୍ଞା।
ଟୋକନ ଆର୍ କାଇଁ ଆମେ ଭାଗ ଚାଷୀ କାଇଁ ଟୋକନ ମିଳିବ?
ଯେନ୍ମାନଙ୍କର ନାଁରେ ଚାଷୀ ନିଜ ନାଁରେ ଅଛେ, ସେଟା ବୋଧହୁଏ ଜିଲ୍ଲାରେ 10% ଥିଲେ ଚହନ୍ଦିବା।
ଧାନ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କ ଅଭିଯୋଗ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଆଗକୁ ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଧାନ କିଣାବିକା ପଞ୍ଜୀକରଣ ନେଇ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭାଗଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ଓ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆପ୍। ସ୍ୱତନ୍ତ୍ର ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗଚାଷୀମାନଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ତେବେ ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଏଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବାକୁ ହେବ। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦେଖି ସମୟସୀମା ବୃଦ୍ଧି କରାଯିବ। ଅନ୍ୟପକ୍ଷରେ ପୂର୍ବଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ତ ସେମାନେ ଯଦି ଆଇଦର ଆସିକିରି କହିବେ ଯେ ନାଇଁ, ମୁଁ ଦେଇଛି ତାଙ୍କୁ ଚାଷ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନ ଆସିପାରିବେ, ତାହେଲେ ମଧ୍ୟ ତା ପାଇଁ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ, ମାନେ ଇଏ କରିପାରିବ, ଫିଲ୍ଅପ୍ କରିପାରିବ ଯେ ନାଇଁ, ମୁଁ ଆଙ୍କୁ ଦେବାକୁ ଚାହୁଁଛି, ମୋର ଏଇ ବ୍ୟକ୍ତି ଚାଷ କରିବେ ବୋଲି। ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଯଦି ଆବଶ୍ୟକ ପଡ଼ିବ କିଛି ସମୟ ଏକ୍ସଟେନସନ୍ ପାଇଁ ମଧ୍ୟ ଆମେ ପୁଣି ସେତେବେଳେ ଚିନ୍ତା କରିବୁ।
ଖରିଫ ଧାନ ବିକ୍ରି ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଦେଖାଦେଇଛି ସମସ୍ୟା। ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ଆଇଡିକୁ ନେଇ ଆପତ୍ତି ଉଠାଉଛନ୍ତି ଚାଷୀ, କାରଣ ଏଗ୍ରିଷ୍ଟାକ୍ ପ୍ରକ୍ରିୟାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଥିଲେ ଭାଗଚାଷୀ। ବହୁ ଚାଷୀଙ୍କ ଚାଷ ଜମି ନିଜ ବାପା କିମ୍ବା ଅଜାଙ୍କ ନାମରେ ରହିଛି। ତେବେ ଜୀବିତ ଥିବା ରେକର୍ଡଭୁକ୍ତ ଚାଷୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ ସମ୍ଭବ, ହେଲେ ମୃତ ରେକର୍ଡଭୁକ୍ତ ଚାଷୀଙ୍କ ଉତ୍ତରାଧିକାରୀଙ୍କ ପକ୍ଷେ ଏଗ୍ରିଷ୍ଟାକ୍ ନମ୍ବର ପାଇବା ଅସମ୍ଭବ। ତେଣୁ ରେକର୍ଡଭୁକ୍ତ ପିତାଙ୍କ ମୃତ୍ୟୁ ପରେ ରେକର୍ଡ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଅନ୍ୟ କେହି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଏଗ୍ରିଷ୍ଟାକ୍କୁ ନେଇ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜ୍ଞା, ଏଗ୍ରିଷ୍ଟିକ୍ ସିଷ୍ଟମ୍ ବେଲେ କାଣା ଆଜ୍ଞା? ମୋର୍ ନାଁରେ ଜମି ନାଇଁ ନା, ମୋର୍ ବାପାଙ୍କର ନାଁରେ ଜମି ଅଛି। ଆଜି ଡେଟ୍ରେ ମୋର୍ ବାପାକେ 80 ବର୍ଷ ବୟସ, ଦୁଇ ଦୁଇ ଥର ହାର୍ଟ ଅପରେସନ୍ ହେଲେ ନା। ମାନେ ସରକାର କହୁଛେ ଯେ 80 ବର୍ଷର ବୁଢ଼ାକେ ନେଇକରି ମୁଇଁ ଆଙ୍କ ଦେଖେଇ ବି ଯିବି ଧାନ ବିକବାର୍ ଲାଗି, ପଞ୍ଜୀକରଣ ଲାଗି, ଆରୁ ମଣ୍ଡିନେ ଯାଇକି 4 ରାତ ଶୁଇକିରି ବି ଧାନ ବିକବି।
ଯେ ଆମର ଯେତେ ଚାଷୀ ଅଛନ୍, ଚାଷୀମାନଙ୍କର ଭିତରେ 90% ଚାଷୀଙ୍କ ନାଁରେ ଜମି ନାହିଁ। ଯେନ୍ ନୀତି ସରକାର କରୁଛନ୍, ଗୋଟେ ସରଳୀକରଣ କରାଯାଉ ଯେ ସବୁ ଚାଷୀ ସବୁ ତାଙ୍କର ଯାହା ପ୍ରଡକ୍ସନ୍ ହେଉଛି ଧାନ ଯେନ୍ତା ବିକି ପାରବେ, ସେଭଳିଆ ଗୋଟେ ନୀତି ନିର୍ଦ୍ଧାରଣ କରବାର ଉଚିତ।
ଯେନ୍ ଗଲା କିଛି ଦିନ ତଲେ ଲଘୁଚାପ ଜନିତ ବର୍ଷା ଜନିତ କ୍ଷତି ଯେନ୍ ହେଇଛି, ତାହାକେ ଉଚିତ ଆକଳନ କରିକରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର୍ ଲାଗି, ତାର ସାଙ୍ଗେ ଯେନ୍ ରାସାୟନିକ ସାର ରହିଛି, ସବସିଡିଯୁକ୍ତ ସାର ଆବଶ୍ୟକ ମୁତାବକ ସମସ୍ତ ଚାଷୀମାନଙ୍କୁ ଦେବାର୍ ଲାଗି ଏବଂ ଇନ୍ସୁରାନ୍ସ ଏବଂ ଧାନ ବିକ୍ରିରେ ଏଗ୍ରିଟ୍ୟାକ୍କେ ସମ୍ପୂର୍ଣ୍ଣ ଭାବରେ ହଟାବାର୍ ଲାଗି ଆମେ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦେଇଛୁ। ଜେଲ୍ ଭରୋ ଆନ୍ଦୋଳନରେ ଶହ ଶହ ଚାଷୀମାନେ ଆସିବେ ଏବଂ ସମସ୍ତେ ଜେଲ୍ ଯିବାର ଲାଗି ଆମେ ପ୍ରସ୍ତୁତ ଅଛୁ।
ପୂର୍ବବର୍ଷ ଖରିଫ ଋତୁରେ 78 ଲକ୍ଷ ମେଟ୍ରିକ୍ ଟନ୍ ଓ ରବି ଋତୁରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ଏବଂ ଏହି ପ୍ରକ୍ରିୟାରେ ଅଧିକରୁ ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।